ଜୟ ଜଗନ୍ନାଥ ସାଙ୍ଗମାନେ, ମନାଲିର ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ହେଇଗଲା ମନାଲି ବସ୍ ଷ୍ଟପ୍। ଦେଖନ୍ତୁ, ଟୋଟାଲ୍ ଦେଖିଲେ। ବର୍ତ୍ତମାନ ସକାଳ 7ଟା ବାଜି 15 ମିନିଟ୍। ବର୍ତ୍ତମାନ ଆମ ଗାଡ଼ି ବି ଆସିଯାଇଛି, ଯେଉଁ ଗାଡ଼ିରେ କି ଆମର ବୁକିଂ ହେଇଥିଲା। ମାନେ ଆଜି ସବୁ ଜାଗା ବୁଲିବା ପାଇଁ ଗଭର୍ଣ୍ଣମେଣ୍ଟର ବସ୍ ଅଛି, ଯେଉଁ ବସ୍ କି ହିମାଚଳର ଗଭର୍ଣ୍ଣମେଣ୍ଟ ବସ୍ରେ ମୁଁ କରିଦେଇଛି, ଯେଉଁଟାକି ନନ୍ ଏସି ବାଲା, ଯେଉଁଟାକି ସବୁ ଜାଗା ନେଇକି ବୁଲେଇବ। ପ୍ୟାକେଜିଂ ବସ୍, ଯେଉଁଟାର କଷ୍ଟ ରହୁଛି 1000 ଟଙ୍କା। ଆଉ ସେଥିରେ ରାକୁଲ ମାର ୱିଥ୍ ତାଙ୍କ ମାମାଙ୍କର ମୋର ସମସ୍ତଙ୍କର ହେଇଥିଲା। ରାକୁଲ ମାଙ୍କର ତ ନୁହେଁ, ତାଙ୍କ ମାମାଙ୍କର ମୋର ଦୁଇଟା କି ହେଇଥିଲା, କିନ୍ତୁ ତାଙ୍କ ଦେହ ଖରାପ ହେବାରୁ ସେମାନେ ଏମର୍ଜେନ୍ସି ଆସିଲେନି। ମୁଁ ଏକା ହିଁ ଯିବି। ପୁଣି ନମ୍ବର ବି 12 ହେଇଥିଲା, ସିଟ୍ ନମ୍ବର 12। ତାଙ୍କର ଭୋମିଟିଂ ପ୍ରୋବ୍ଲେମ୍ ଅଛି ବୋଲି, କିନ୍ତୁ ଭାଗ୍ୟକୁ ସେ ଆସିପାରିଲେନି। ଏଇ ତ ଆମ ବସ୍ ଦେଖନ୍ତୁ, ମୋ ପଛରେ ପୁରା ଠିଆ ହେଇଛି ଏଇ ଗାଡ଼ି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଆଉ ଗାଡ଼ିରେ ବି ବସିଯାଇଛି। ଏଇ ଗାଡ଼ିରେ ଆଜି ପୁରା ଦିନ ମାନ ମୁଁ ଜର୍ଣ୍ଣି କରିବି। ଏଥିରେ ବି ରାକୁଲ ମା ଆଉ ତାଙ୍କ ମମି ବି ଆସିଥାନ୍ତେ, କିନ୍ତୁ ଅଚାନକ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ନେଇକି ଯିବାଟା ରିସ୍କଫୁଲ୍ ହେଇଯିବ, ସେଥିପାଇଁ ମୁଁ ନେଉନି, ମୁଁ ଏକା ଯାଉଛି। ଆଉ ସେଥିପାଇଁ ସେ ଟିକେଟ୍ ବି କ୍ୟାନସଲ୍, ମାନେ ବର୍ବାଦ, ୱେଷ୍ଟ ମନି। ଠିକ୍ ଅଛି, ଯାହା ବି ହଉ, ଭଗବାନଙ୍କ ଇଚ୍ଛା। ଆଉ 10-15 ମିନିଟ୍ରେ ଗାଡ଼ି ଛାଡ଼ିବ। ଆମେ ସବୁ ଜାଗା ବୁଲିବା ଆଜି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ବି ମନେ ରଖନ୍ତୁ, କେବେ ବି ଆସନ୍ତି ଆଉ ବୁଲିବାକୁ ଏଇସବୁ ଜାଗା ଯିବାକୁ ଚାହାନ୍ତି, ତାହେଲେ ଆଗୁଆ ଆସି ତା ପୂର୍ବ ଦିନ ଟିକେଟ୍ କରିନେବେ ଗଭର୍ଣ୍ଣମେଣ୍ଟ। ହେଲା କି? ଗଭର୍ଣ୍ଣମେଣ୍ଟ ଟିକେଟ୍ କରିନେବେ। ଏଇଭଳିଆ ଗାଡ଼ି ନନ୍ ଏସି ବାଲା।
सर है, बस तो है वही ड्राइवर साहब से बात
ଓକେ, ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ି ଆସିକି ରହିଛି ଏଇଠି। ଆମେ ବର୍ତ୍ତମାନ ଏଇଠୁ ଡ୍ରେସ୍ ନେଇଯିବା, କାହିଁକିନା ସେଠି ଉପରେ ଯେହେତୁ ଆମେ ବରଫ ଭିତରକୁ ଯିବା, ସେଥିପାଇଁ ଏଗୁଡ଼ାକ ନେବାକୁ ପଡ଼ିବ। ନେଇଯିବା। 250 ଆସୁଛି, ଯେମିତି ପୁରା ବଡି ପାଇଁ ଗୋଟେ ଡ୍ରେସ୍ଟା ୱିଥ୍ ଗନ୍ ବୁଟ୍। ଚାଲନ୍ତୁ ନେଇଯିବା। ବାସ୍, ଏବେ ନେଇଗଲି, ପିନ୍ଧି ବି ଦେଲି। ଦେଖନ୍ତୁ ଏମିତି। ଆଉ ଇଏ ଗନ୍ ବୁଟ୍, ଯେହେତୁ ଇଏ ଯିବା, ଗନ୍ ବୁଟ୍ ଏସବୁ ଭଡ଼ାରେ ମିଳୁଛି ଏଠି। ଆଉ ଆର ପେମେଣ୍ଟ ବି ଏଇ ଗାଡ଼ିରେ କରିବାକୁ ପଡ଼ିବ। ଆଉ ଯେତେବେଳେ ଯିବା, ୟାକୁ ଏଇଠି ଛାଡ଼ି ଦେଇକି ନିଜ ଜୋତା, ନିଜ ଜିନିଷ ନେଇକି ଯିବା। ଡ୍ରାଇଭର ତାଙ୍କ ପଛ କଡ଼ରେ ମୁଁ 2ଟା ସିଟ୍ ନେଇଥିଲି, 1 2, କିନ୍ତୁ ଅଫସୋସ, ସେ ଆସିପାରିଲେନି। ଦେଖନ୍ତୁ, ସିଟ୍ ଫାଙ୍କା ବି ଯାଉଛି, 1 2 ଦୁଇଟା। 1ଟା ମୁଁ ବସିଯାଇଛି ଆଉ 2ଟା ଫାଙ୍କା ଯାଉଛି। କ'ଣ କରିବା, ଯାଇପାରିଲନି। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଏସବୁ ଜାଗା ବୁଲିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହିଥିଲି। ଯେମିତିକି ମଲ୍ ରୋଡ଼ରେ ଗଭର୍ଣ୍ଣମେଣ୍ଟର ବସ୍ ଷ୍ଟପ୍ ରହିଛି, ସେଠୁ ଆପଣମାନେ ଗଭର୍ଣ୍ଣମେଣ୍ଟର ବସ୍ ଷ୍ଟପ୍ରୁ ଆପଣମାନେ ଟିକେଟ୍ ନେଇଯିବେ। 7ଟି 8ଟି ଜାଗା ଆରାମସେ ସେମାନେ ବୁଲେଇକି ଦେଖିବେ ପ୍ୟାକେଜ୍ରେ। ଦେଖନ୍ତୁ, ଆଉ ଆପଣମାନଙ୍କର ସେଇ ପ୍ୟାକେଜ୍ରେ ଏସବୁ ଜିନିଷ ରହିବ ଇନକ୍ଲୁଡ଼ିଂ। ଆପଣମାନେ 7-8ଟି ଜାଗା ବୁଲିବେ ୱିଥ୍ ଆପଣମାନେ ଏସବୁ ନଜାରା ଦେଖିପାରିବେ। ତା ସାଙ୍ଗରେ ମୁଁ ବହୁତ ଗୁଡ଼ାଏ ସ୍ପଟ୍କୁ ଆପଣମାନଙ୍କୁ ଦେଖେଇବି, ଆଗକୁ ମଧ୍ୟ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ଯାକେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆର କଷ୍ଟ ରହିଛି 1000 ଟଙ୍କା ପର୍ ହେଡ଼୍। ଆପଣମାନେ ଆସିବେ। ଆଉ ତାଙ୍କର କହିବା କଥା ସକାଳ 7ରୁ ସନ୍ଧ୍ୟା 7, କିନ୍ତୁ କେତେଟା ହେବ ମୁଁ କହିପାରୁନି। ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ, ଆମେ ଜାଣିବା କେତେଟା ହେଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ଅଟଲ ଟନଲ୍ ଦେଖେଇବି। ଆଉ ଯେତେ ବି ଜାଗା ଅଛି, ମୁଁ ଆପଣମାନଙ୍କୁ ସବୁ ଆଗକୁ ସେୟାର କରିବି। ନାଁ କହୁନି, ପୂର୍ବ ଭିଡ଼ିଓ ଆପଣ ଦେଖିଲେ ଜାଣିଯିବେ ନାଁ ଗୁଡ଼ାକ, କିନ୍ତୁ ହେଲେ ବି ମୁଁ ଏବେ କହିବି ନାହିଁ। ଆପଣମାନେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ଜାଣିପାରିବେ ସବୁ ଜାଗା। ଯାହା ବି ହଉ, ଆପଣମାନେ ଯେବେ ବି ଆସୁଛନ୍ତି, ଏଠି ଗୋଟେ ଏୟାରପୋର୍ଟ ବି ଅଛି ପାଖରୁ ମାତ୍ର 63 କିଲୋମିଟର। ଦେଖନ୍ତୁ, ଆଉ ବହୁତ ମାନେ କ'ଣ କହିବି, ଘାଟି ରୋଡ଼ ବି ରହିଛି। ହେଲେ ବି ସୁଦ୍ଧା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଜାଗା ଗୁଡ଼ିକ ବି ଆପଣମାନେ ଆସିଲେ ନିହାତି ଏସବୁ ଜାଗା ବୁଲିବାକୁ ଜମା ମାନେ ମିସ୍ କରିବେନି ଏସବୁ ଜାଗା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଅଟଳ ଟନଲରେ ପହଞ୍ଚି ଯାଇଛନ୍ତି। ଆପଣମାନେ ଶୁଣିଥିବେ ଅଟଳ ଟନଲ, ଏହା ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମକରଣ ହୋଇଥିଲା। ଦୀର୍ଘ 10 ବର୍ଷ ଲାଗିଥିଲା ଟନଲକୁ ବନେଇବା ପାଇଁ।
ଯାହା ବି ହଉ, ଚାଲନ୍ତୁ ଭିତରକୁ ଯିବା। ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଠି ସ୍ପିଡ଼ ଲିମିଟ୍ ବି ଲେଖାଯାଇଛି ସବୁ ଜାଗାରେ। ଗାଡ଼ିର ସ୍ପିଡ଼ 40 ରହିବା ଜରୁରୀ। ପ୍ରଥମେ ପ୍ରଥମେ ଯେତେବେଳେ ଏଇ ଟନଲ୍ ହେଇଥିଲା, ବହୁତ ଆକ୍ସିଡେଣ୍ଟ ହେଉଥିଲା। ତାପରେ ଦେଖନ୍ତୁ କେମିତି ଲାଇଟିଂ ବ୍ୟବସ୍ଥା ହେଇଛି, ଦିନ ପରି ପୁରା ଦିଶୁଛି। କାହିଁକିନା ଯେହେତୁ ଟନଲ୍ଟା ମାନେ ଭିତରଟା ପୁରା ଅନ୍ଧାର ଥାଏ, ସେଥିପାଇଁ ଦେଖନ୍ତୁ ଲାଇଟିଂ। ଏବେ ଆସି ଆମେ ପହଞ୍ଚିଗଲେ। ଏହା ବୋଧହୁଏ 9 କିଲୋମିଟର ଲମ୍ବ, 9.2 କିଲୋମିଟର୍ସ। ଦେଖନ୍ତୁ, ଏପଟରେ ଅଟଲ ଟନଲ୍ ରୋହତାଙ୍ଗ ଏବେ ପହଞ୍ଚି ଯାଇଛନ୍ତି ଆମେ। ଫ୍ରେଣ୍ଡ, ଅଟଲ ଟନଲ୍ କ୍ରସ୍ କଲା ପରେ ଇଏ ଦେଖନ୍ତୁ, ଚନ୍ଦ୍ରା ନଦୀ ପଡ଼ିବ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଇଏ ହେଲା ଚନ୍ଦ୍ରା ନଦୀ। ତାପରେ ଆପଣଙ୍କୁ ଏଇଠି ଦୁଇଟା ରୁଟ୍ ମିଳିବ, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଲେଫ୍ଟ ସାଇଡ଼୍। ଆଉ ଏଇଠୁ ଆମେ ଲେଫ୍ଟ ସାଇଡ଼୍ ନେବା। ଏବେ ଆମେ ଶିଶୁକୁ ଯିବା। ଶିଶୁ ଚାଲନ୍ତୁ, ଫାଷ୍ଟ ଶିଶୁ ଯିବା ଏବେ। ଫ୍ରେଣ୍ଡସ୍, ଏବେ ଆମେ ଏଇଠୁ ଲେଫ୍ଟ ଟର୍ନ ନେଲେ ଶିଶୁକୁ। ଦେଖନ୍ତୁ କେତେ ଟର୍ଣ୍ଣିଂ, କେତେ ବଡ଼ ଟର୍ଣ୍ଣିଂ। ଦେଖନ୍ତୁ ଗାଡ଼ି କେମିତି ଯାଉଛି। ଏବେ ଆମେ ଶିଶୁକୁ ଯାଉଛେ, ଆଉ ଅଳ୍ପ ବାଟ, ଏବେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଶିଶୁରେ। ଦେଖନ୍ତୁ ଏଠିକାର ପରିବେଶ। ଏଇଠି ଦେଖନ୍ତୁ, ଏଇଟା ଶିଶୁର ୱାଟରଫଲ୍। ଆଉ ଦେଖନ୍ତୁ, ତାର ଚତୁଃପାର୍ଶ୍ୱକୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ସୁନ୍ଦର ପରିବେଶ। ମୁଁ ଯାହା ଶୁଣିଥିଲି, ଏ ଜାଗାରେ ପୁରା ବରଫାନ୍ୱିତ ହେଇଯାଏ। ଏଠି ଜିପ୍ ଲାଇନ୍ ଅଛି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଜିପ୍ ଲାଇନ୍ ଆଉ ଉପରେ ହେଉଛି, ଏ ଏପଟରୁ ସେପଟକୁ ଯିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଗୋଟେ ଗଲେ। ଦେଖନ୍ତୁ, ଦୁଇ ଜଣ। ଦେଖନ୍ତୁ, ଇଏ ଜଣେ ଗଲେ, ଜଣେ ଗଲେ। ଦେଖନ୍ତୁ, ବହୁତ ଡିଷ୍ଟାନ୍ସ ଅଛି। ତାପରେ ଦେଖନ୍ତୁ, ଆଉ ଦେଖା ହଉନାହାନ୍ତି। ବାପାରେ, ତଳକୁ ଯାଇଛି।
ଇଏ ହେଲା ଜିପ୍ ଲାଇନ୍। ଯିବାକୁ ଆକ୍ଚୁଆଲି ଦୁଇ ତିନି ଜଣ ଥିଲେ ମଜା ଆସିଯିବ। ଏଇଟା ଦେଖନ୍ତୁ, ଦୁଇ ଜଣ ଗୋଟେ ରାଉଣ୍ଡରେ ଗଲେ ମଜା ଆସିଯିବ। ଯଦି ଦୁଇ ତିନି ଜଣ ଥିବେ ସାଙ୍ଗ ହେଇକି ଯିବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଡର ଲାଗୁଛି ମୋତେ। ମୁଁ ଆକ୍ଚୁଆଲି ଉପରକୁ ବି ଚଢ଼ିଛି ଦେଖନ୍ତୁ କରିବା ପାଇଁ, ହେଲେ ମୋତେ ଟିକେ ଡର ଲାଗୁଛି ଯିବା ପାଇଁ ଭିତରେ। କ'ଣ କରିବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ପିନ୍ଧିଲି ମୁଁ। ପର୍ସ ଫର୍ସ गिरेगा नहीं तो? ଫାଇନାଲି ଆସିକି ପହଞ୍ଚିଗଲି। ଭାରି ଡର ମୋର। ପୁଣି ରିଟର୍ନ ଯିବା, ତାଙ୍କର ଅଲଗା ଟ୍ରାକ୍ ଅଛି, କାହିଁକିନା ଏଇଟା ତଳପଟ ହେଇଗଲା ନା। ପୁଣି ରିଟର୍ନ ଟ୍ରାକ୍ରେ ସେମାନେ ପଠେଇବେ, ସେପଟକୁ ଯିବା। ବହୁତ ବଢ଼ିଆ, ଆସିଲେ ଆପଣମାନେ ବି ଟ୍ରାଏ କରିବେ, ମସ୍ତ ଲାଗୁଛି। ସେପଟରେ ଥିଲି ଆମେ। ମୋତେ ଡର ଲାଗୁଥିଲା ବୋଲି ଭାଇଙ୍କୁ କହିଲି, ଭାଇ ବାଧ୍ୟ ହେଇକି ଆଇଲେ, ଆସୁନଥିଲେ। ଚାଲ, ରିଟର୍ନ ପୁଣି ଯିବା।
ସାଙ୍ଗମାନେ, ଏବେ ଆସି ପହଞ୍ଚି ଯାଇଛି, ଆକୁ କାଢ଼ିଦେବା ଚାଲନ୍ତୁ। ଆଉ ସବୁ ଦେଖନ୍ତୁ, ଏଗୁଡ଼ା ସବୁ
200 ଦେବେ, କିନ୍ତୁ ଏଇଟା ଗୋଟେ ବଢ଼ିଆ ଇଏ। ମୁଁ କେତେ କଷ୍ଟରେ ଖେଳିଛି। ମୁଁ ଭାବୁଥିଲି ଭାରି ଡର ଲାଗୁଥିଲା, କିନ୍ତୁ ସତରେ ଏଇଠୁ ଖାଲି ତାଙ୍କ ପଏଣ୍ଟରୁ ଛାଡ଼ିଦେଲା ପରେ ପୁରା ମସ୍ତ, ଆଉ କିଛି ଡର ଭୟ ଲାଗୁନି। ଆପଣମାନେ ବି କେବେ ଯଦି ବହୁତ ଡରୁଥିବେ, ମୋଠୁ ଅଧିକ ଆପଣ ଡରୁନଥିବେ।
100% ଆସିକି ଖେଳନ୍ତୁ, ଗୋଟେ ମଜା ନିଅନ୍ତୁ, ନିଆରା ଅନୁଭୂତି। ମୋତେ ଦେଖିକି ବହୁତ ଲୋକ ମୋ ପରେ ଗଲେ, ସେ ଅଙ୍କଲ ହେରିକା ଯାଉନଥିଲେ ଡରିକି। Thank you. ଯାହା ହଉ, ବଢ଼ିଆ ଲାଗିଲା। ଶିଶୁରେ ମୁଁ ଖେଳିଲି ଆଜି, ଯାହା ହଉ, ଜିପ୍ ଲାଇନ୍ରେ ବଢ଼ିଆ। ଆଉ ରାକୁଲ ମାଙ୍କ ମାମା ତ ଖେଳିଥିଲେ ସେଠି ଜମ୍ପିଂ ୱାଟରରେ, ଆଉ ଯାହା ହଉ ଏଠି ଖେଳିଦେଲି। ଏଠି ଖାଇପାରିବେ, ସମସ୍ତେ ଖାଉଛନ୍ତି। ଯେହେତୁ ଏଠି ଗାଡ଼ି ହଣ୍ଟିଂ କରୁଛି, ଯେଉଁମାନେ ଗାଡ଼ିରେ ଆସୁଛନ୍ତି, ଯେଉଁମାନେ ତ ପର୍ସନାଲ୍ ନେଇକି ଆସୁଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ଏମିତି ଆସୁଛନ୍ତି ଆମ ଭଳିଆ ଗଭର୍ଣ୍ଣମେଣ୍ଟର ବସ୍ରେ, ସେଥିପାଇଁ ଅଧଘଣ୍ଟେ ରହୁଛି ଗାଡ଼ି, ଖାଇପାରିବେ, କରିପାରିବେ। ଏଇଠି ବି ବାହାରେ ବି ପଡ଼ିଛି ଏମିତି ସବୁ ଟେବୁଲ୍, ଏମିତି କରିପାରିବେ। ଓକେ, ସେଇଠି ଆମ ଗାଡ଼ି ଦେଖନ୍ତୁ ସେଇଠି। ଚାଲନ୍ତୁ ଏବେ ଯିବା। ବାଏ ବାଏ ଶିଶୁ, ଦେଖା ହବ ନେକ୍ସଟ ଜାଗା।